ଆଜି ନବୀନ ବାବୁ ବମ୍ବେ ଯାଉଛନ୍ତି ଗୋଟେ ଫ୍ରୋଜେନ୍ ସୋଲ୍ଡରର ଗୋଟେ ବହୁତ ଛୋଟ ଅପରେସନ୍ ପାଇଁ। ଆପଣ ଜାଣିଛନ୍ତି କି ତାଙ୍କର ବେକ ସବୁବେଳେ ପେନ୍ ହୁଏ। ତା ଛଡ଼ା 100% ସେ ସବୁ କଥାରେ ଫିଟ୍। ଗୋଟେ ଯୁବକ, 25-30 ବର୍ଷର ଯୁବକ, ତା ଦେହରେ ଯେଉଁ ଯେଉଁ ପାରାମିଟର୍ସ ଥାଏ, ତାଠୁ ବି ଆହୁରି ପରଫେକ୍ଟ ପାରାମିଟର୍ସ ସବୁ ନବୀନ ବାବୁଙ୍କ ଦେହରେ ଅଛି। ଏବଂ ଗୋଟିଏ ଛୋଟ ଅପରେସନ୍ ଏବଂ ସେ ବମ୍ବେ ଯାଇକି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା ପୁଣି କରିବେ।
ଆପଣ ଦେଖିବେ, ଆଜି ନବୀନ ନିବାସ ଛକ, ଏୟାରପୋର୍ଟରେ ବହୁ ସଂଖ୍ୟାର ଲୋକ ଭିଡ଼।
ନାଇଁ, ଦେଖନ୍ତୁ, ଭିଡ଼ ନାହିଁ। ସ୍ୱମୋଟ ଭାବରେ ଯେହେତୁ ଆମର ନେତା ଏବଂ କେବଳ ଓଡ଼ିଶାର ଗୋଟେ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା, ସକ୍ସେସଫୁଲ୍ ଲିଡର ଏବଂ ଲଗାତାର ଭାବରେ 24 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅପେକ୍ଷା କରିକି ରହିଛନ୍ତି କି ନବୀନ ବାବୁ ଗଲାବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବେ।
ସେ ହେଉଛନ୍ତି ଆମର ପ୍ରିୟ ନେତା, ଖାଲି ଆମର ନୁହଁ, ଓଡ଼ିଶାବାସୀଙ୍କର ପ୍ରିୟ ନେତା କହିଲେ ନବୀନ ବାବୁଙ୍କୁ ହିଁ କହୁଛନ୍ତି। ତେଣୁ ନବୀନ ବାବୁଙ୍କର ଆଜି ଯେଉଁ ଯାଉଛନ୍ତି ସେ ମୁମ୍ବାଇ, ତାଙ୍କର ଯେଉଁ ଅପରେସନ୍ ହେବ, ସେ ଅପରେସନ୍ ପାଇଁ କିଭଳି ଭାବରେ ସେ ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ ଦେଖିବା ପାଇଁ ଆମେ ବି ଆସିଛୁ। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଲୋକ ଆଜି ପଳେଇ ଆସୁଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା ପାଇଁ। ଯେତେ ମନା କଲେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ୍ ରହିଛି। ତେଣୁ ସବୁବେଳେ ରେଷ୍ଟ୍ରିକ୍ସନ୍ ଅଛି, ଏତେ ଲୋକ ଗ୍ୟାଦରିଂ ହେଇପାରିବେନି। ବଟ୍ ଷ୍ଟିଲ୍ ଦେନ୍ ଯେତେ ମନା କଲେ ମଧ୍ୟ ଆପଣ ଦେଖନ୍ତୁ, ଗେଟ୍ ପାଖରେ ଆସି ଭିଡ଼ ଜମାଉଛନ୍ତି ଲୋକ, କ'ଣ ନା ଟିକେ ଦେଖିବେ ତାଙ୍କ ନେତାଙ୍କୁ। ତେଣୁ ଇଏ ହେଉଛି ଭଲ ପାଇବା। ନିଶ୍ଚିତ ଭାବରେ ସମସ୍ତଙ୍କ ଡାକ ପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣିବେ ଏବଂ ଆମ ନେତା ଖୁବ୍ ଶୀଘ୍ର ଭଲ ହେଇକି ଏଠିକି ଆସିବେ ଲୋକମାନଙ୍କ ସେବା ପାଇଁ।
ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଅଛି। ଖୁବ୍ ଶୀଘ୍ର ସେ ସୁସ୍ଥ ହେଇକି ଫେରି ଆସିବେ, ଆମେ ଆଶା ରଖିଛୁ। ସମସ୍ତେ ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ଆସ୍ଥା ନବୀନ ବାବୁଙ୍କର। ଆମେ ନବୀନ ବାବୁ ନିର୍ବାଚନରେ ପରାଜୟ ହେଇପାରିଥାନ୍ତି, କିନ୍ତୁ ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପାଖରେ ଅଛି। ସେଇ ଆତ୍ମବିଶ୍ୱାସ, ସେଇ ବିଶ୍ୱାସ ତାଙ୍କ ପ୍ରତି ଅଜାଡ଼ିଛନ୍ତି, ଯାହାଫଳରେ ସେ ଗଲେ ବି ଖୁବ୍ ଶୀଘ୍ର ସେ ଫେରି ଆସିବେ ଚିକିତ୍ସା କାର୍ଯ୍ୟ ଶେଷ କରି। ସମସ୍ତେ ସେଇ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ, ଯେତେ ଶୀଘ୍ର ନବୀନ ବାବୁ ଯାଇ ସୁସ୍ଥ ହୋଇକି ଫେରି ଆସି ଓଡ଼ିଶାର ଯେଉଁ ବିକାଶର ଧାରାରେ ନିଜକୁ ସେ ନିୟୋଜିତ କରିଥିଲେ ଏବଂ ଯାହା ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କରିଥିଲା, ଜାତିସଂଘକୁ ଦୃଷ୍ଟି ଆକର୍ଷଣ କରିଥିଲା, ସେ ଧାରା ତାଙ୍କୁ ଆଗକୁ ବଢ଼ିବାର ଅଛି। ଓଡ଼ିଶାବାସୀ ସେଇ ବିଶ୍ୱାସ ରଖି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇ ଚିକିତ୍ସା ମଧ୍ୟ ଦେଇ ସମସ୍ତ ରାଜ୍ୟବାସୀଙ୍କର ଉତ୍କଣ୍ଠାର ସହିତ ନବୀନଙ୍କ ପ୍ରତି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛନ୍ତି ଯେ ନବୀନ ବାବୁ ଯେତେ ଶୀଘ୍ର ଯାଇ ଯେତେ ଶୀଘ୍ର ଫେରି ଆସନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ସ୍ୱାସ୍ଥ୍ୟ କାରଣରୁ ଯାଉଛନ୍ତି ବମ୍ବେକୁ ଏବଂ ମୁଁ ସମ୍ବଲପୁରରୁ ଆସିଛି। ଆଉ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମା ସମଲେଇଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କି ସେ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ ଏବଂ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ସେବା କରି ଆସୁଥିଲେ, ଆଗକୁ ବି ସେବା କରନ୍ତୁ।